ଏ ଛତୁଆ, ଛତୁଆ, ତମେ କଥା କୁହ, ମୁଁ ରାଣ ଖାଉଛି, ତମକୁ ଆଉ କେବେ କିଛି କହିବିନି। କଥା କୁହ, କଥା କୁହ ଛତୁଆ, କଥା କୁହ। ଏ ଛତୁଆ, ଛତୁଆ, ଉଠ, ଉଠ ଛତୁଆ, ଉଠ, ଉଠିଯା, ଉଠିଯା।
ଏ ପିସି ନାନୀ, ଏ ପିଇସାଙ୍କର ପୁରା ନିଶ୍ୱାସ ପ୍ରଶ୍ୱାସ ଚାଲିଛି।
ଏ ମିଠୁ, ଯଦି ନିଶ୍ୱାସ ଚାଲିଛି ତାହେଲେ ତ ପିଇସା କିଛି କହୁନାହାନ୍ତି କାହିଁକି? ମିଠୁ ରେ, ଏ ତୋ ପିଇସା ଯଦି ନ ଉଠିବେ ତାହେଲେ ଚୁଡ଼ି ଶଙ୍ଖା ଭାଙ୍ଗିବି ରେ ମିଠୁ।
ଓହୋ, ଏ ପିଇସି ନାନୀ, ତମେ 2 ମିନିଟ୍ ଟିକେ ଚୁପ୍ ହେଇଯିବ? ଆରେ ମତେ ଟିକେ ଦେଖିବାକୁ ଦବ? କଣ କରିବି? ଏ ପିଇସା, ଆରେ ଉଠ, ଆରେ ଉଠ ପିଇସା।
ଆରେ ମିଠୁ, ସିଏ କଣ ସେମିତି ଉଠିବେ? ମତେ ଦେ, ଦେ।
ଆରେ ପିଇସି ନାନୀ, ତମେ ଇଏ କଣ କରୁଛ?
ମତେ ଦେ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ।
ଚୁପ୍ କର ଛତୁଆ, ଆଉ କବିତା ଗାଇବା କିଛି ଦରକାର ନାହିଁ। ମୁଁ ତମକୁ ଆଜିଠୁ କେବେ ବି କବିତା ଗାଇବାକୁ କହିବିନି। ମତେ କ୍ଷମା କରିଦିଅ ଛତୁଆ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ବହୁତ ହଇରାଣ କରିଛି, ବହୁତ କଷ୍ଟ ଦେଇଛି। ମୁଁ ନିଜେ ଶୋଇପଡ଼ିଲି ଆଉ ମୁଁ ତମକୁ ଲଟକେଇ ଦେଲି।
ଲାଲି, ମୁଁ ବି ସତ କହୁଛି, ମୋର ଶେଷ ନିଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ମୁଁ ଆଉ କୋଉ ଲେଡିସ୍ କି କବିତା ଶୁଣେଇବି ନାହିଁ। ଯଦି ମୋ ପାଟିରୁ କେବେ କବିତା ବାହାରିଲା, କେବଳ ତମକୁ ଶୁଣେଇବି।
ତ ମା ମୋର, ଏ ପ୍ରେମରେ ଲୋକେ ଜୀବନ ଦିଅନ୍ତି, ସେଇଟା ଦେଖିଥିଲି ଆଉ ଶୁଣିଥିଲି। ହେଲେ ଏଠି ତ ପିଇସି ନାନୀ ପ୍ରେମରେ ଜୀବନ ନବାକୁ ବସିଥିଲା।
ହଁ, ମୁଁ ଆରବକୁ ଭେଟିବାକୁ ଯାଇଥିଲି। ମା, ଡେରି ତ ନିଶ୍ଚୟ ହେଇଛି, କିନ୍ତୁ ମୋ ପ୍ରେମ ମୋଠୁ ଦୂରେଇ ଯାଇନି। ମୋତେ ମୋ ପ୍ରେମକୁ ପାଇବାର ଅଛି, ଆଉ ମୋ ପ୍ରେମ ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଥିବି।
ମୁଁ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ସେ ଇତି ଆରବଙ୍କ ପିଛା ହିଁ ଛାଡ଼ୁନି। ସେ ତ ଏବେ ପୁରା ସ୍ଥିର କରିସାରିଛି, ସେ ଯେମିତି ହେଲେ ବି ଆରବକୁ ପାଇକି ହିଁ ରହିବ। ହେଲେ ମୁଁ ସେଇଟା କେବେ ବି କରିବାକୁ ଦେବିନି, କେବେ ବି ନୁହେଁ।
ହଁ, ଆଉ ଯେଉଁ ସବୁ ଜିନିଷର ଲିଷ୍ଟ ଲେଖିଦେଇଛି, ସେ ସବୁ ଜିନିଷ ଆଣି ପ୍ରଧାନ ହାଉସ୍ରେ ପହଞ୍ଚେଇଦେବ। ହଁ, ସାବଧାନରେ ଆଣିବ। ଠିକ୍ ଅଛି। ଓ ନୋ, ଏ ଫୋନ୍ର ବ୍ୟାଟେରୀ ତ ସରି ଆସିଲାଣି। ଚାର୍ଜରଟା କେଉଁଠି ରଖିଦେଲି କେଜାଣି। କିଛି କହିଥାନ୍ତୁ ଉର୍ବି।
ଏବେ କଥା ହେବାର ସମୟ ଚାଲିଯାଇଛି। ଏବେ ମୋ ହିସାବରେ ତତେ ବୁଝେଇବାକୁ ପଡ଼ିବ।
କ'ଣ କହିବାକୁ ଚାହୁଁଛୁ ତୁ?
ଧନ ଭାଉଜଙ୍କ ବର୍ଥଡେ ପାର୍ଟିରେ ତୁ ଆରବଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଥିଲୁ ନା, ତାଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଆଉ ତାଙ୍କ ସହିତ କଥା ହେବା ପାଇଁ? ସବୁ ଦେଖିପାରୁଥିଲି ମୁଁ। ହେଲେ ସେତେବେଳେ ତତେ ମୁଁ ଏଇଥିପାଇଁ କିଛି କହୁନଥିଲି, କାରଣ ତୋର ତ ହାର୍ଟ ବ୍ରେକ୍ ହେଇଯାଇଥିଲା ନା। ତୁ ଯେତେ ଚେଷ୍ଟା କରୁଥା, ଏମିତିରେ ବି ଆରବ ତତେ ଆଉ କେବେ ବି ଆପଣେଇ ପାରିବେନି। ଆଉ ତୁ ଯେତେ ଚେଷ୍ଟା କଲେ ବି ତୋ ଚାଲରେ କେବେ ବି ସକ୍ସେସ୍ ହେଇପାରିବୁନି। ଏତେ ସବୁ ହବା ପରେ ବି ତୋର ଏତେ ସାହସ, ଆରବକୁ ଦେଖା କରିବା ପାଇଁ ଅଧରାତିରେ ତାଙ୍କ ଘରକୁ ଚାଲିଗଲୁ।
ହଁ, ଯାଇଥିଲି ଆଉ ଆରବଙ୍କ ସାଥିରେ ଦେଖା ବି କଲି, ଆଉ ଏମିତି କିଛି କଲି ଯୋଉଟାକୁ ତୁ ଶୁଣିପାରିବୁନି।
ମୁଁ ପଚାରୁଛି, ତୁ ସେଠି କ'ଣ କରିଛୁ?
ଦେଖ ନା, ଏତିକି କହିଛି ଆଉ ତୁ ନିଜକୁ ସମ୍ଭାଳି ପାରୁନୁ। ପୁରା କଥା କହିଦେଲେ ତୋର କି ଅବସ୍ଥା ହବ?
ଇତି, ତୁ ମତେ କହିବୁ ଆରବଙ୍କ ସହିତ ତୁ ସେଠି କ'ଣ କରିଛୁ? କ'ଣ ହେଇଥିଲା ସେଠି?
ହଉ ଠିକ୍ ଅଛି, ଯଦି ତୁ ଶୁଣିବାକୁ ଚାହୁଁଛୁ ତାହେଲେ ମୁଁ କହିଦେଉଛି। ଜାଣିଛୁ, ଆରବ ଆଉ ମୁଁ ଏକାଠି ଗୋଟେ ବ୍ଲାଙ୍କେଟ୍ ତଳେ ଥିଲୁ। ଶୁଣିପାରିଲୁନି, ତୋ ହୃଦୟକୁ କଷ୍ଟ ହେଲା। ଥରେ ଚିନ୍ତା କର, ତୁ ତ ମୋଠୁ ମୋ ପ୍ରେମକୁ ଛଡ଼େଇ ନେଇଛୁ, ମୋତେ ବୋକା ବନେଇ ଇମୋସନାଲ ବ୍ଲାକମେଲ୍ କରି। କେବେ ଭାବିଛୁ ମୋତେ କେତେ କଷ୍ଟ ହେଇଛି? ହେଲେ ତୁ ଆରବ ଆଉ ମୋ ପ୍ରେମକୁ ବୁଝିପାରିନୁ। ତତେ ଜଣା ନାହିଁ ଆରବ ଆଉ ମୋ ପ୍ରେମ କେତେ ମଜବୁତ, ଆମ ପ୍ରେମ କେତେ ସଚ୍ଚା। ଆରବ ଆଜି ବି ମୋତେ ଭଲ ପାଆନ୍ତି। ତୋରି ଯୋଗୁଁ ଆରବ ଆଉ ମୋ ଭିତରେ ଦୂରତା ସୃଷ୍ଟି ହେଇଛି। ହେଲେ ଏବେ ମୁଁ ସେ ଦୂରତାକୁ ଶେଷ କରିବି ଆଉ ମୋ ପ୍ରେମକୁ ଫେରି ପାଇବା ପରେ ଛାଡ଼ିବି।
ମୁଁ ବି ଦେଖିବି ଇତି, ତୁ ଆରବକୁ ପୁଣି ଥରେ କେମିତି ହାସିଲ କରିପାରୁଛୁ। ଆରବ ତତେ କେବେ ବି ମିଳିବେନି। ଆଉ ଏଇଟା ମୋର ତତେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
Challenge accepted.
ମୁଁ ଆଉ ଖାଇବିନି ନା।
ନିଅ।
ପ୍ରେମ ଉଛୁଳୁଛି ଦେଖ। ଏ ସାରା ରାତି ଫ୍ୟାନରେ ଲଟକିଥିଲେ, ଆଉ ଏବେ ପ୍ରେମ ଖାଲି ଗାଦୁ ଗାଦୁ ହେଇକି ଉଛୁଳୁଛି। ମତେ ତ ଲାଗୁଛି ଏ ବାହାଘର ଗୋଟେ ରୋଗ, ଖାଲି ଶାରୀରିକ ନୁହଁ, ମାନସିକ ରୋଗ ବି। ଏ ବାହାଘର କିଛି ବର୍ଷ ପରେ ଲୋକମାନେ ଏମିତି କାଣ୍ଡ କାରଖାନା କରନ୍ତି।
ଏ ଜୀବନରେ ମିଠା ଅଛି ମିଠୁ, ତୁ ଗୋଟେ କଥା ଶୁଣିଛୁ ନା? କଥାରେ ପରା ଅଛି, ଏ ବାହାଘର ଲଡୁ ଯିଏ ଖାଇଛି ପସ୍ତେଇଛି, ଯିଏ ନ ଖାଇଛି ସିଏ ବି ପସ୍ତେଇଛି।
ପିଇସି ନାନୀ, ମତେ ତ ଡର ଲାଗୁଛି, ଏ ଲଡୁ ବିଷ ଲଡୁ ଭଳି ଲାଗୁଛି।
ବାବା ମିଠୁ, ତୋ ପାଇଁ ବି କିଏ ଗୋଟେ ଜଲ୍ଦି ଆସିବ ମିଠା ବିଷର ଲଡୁ ନେଇକି। ହଁ।
ଏଇ ତ ଆସିଗଲେ ବିଷ ଲଡୁ ନେଇ।
ପିଇସି ନାନୀ, ତମେ ଟିକେ ଚୁପ୍ ରୁହ।
ଇ ମିଠୁ, ତୁ ବଞ୍ଚିଗଲୁ ରେ, ନହେଲେ ବିଷ ଲଡୁ ତତେ ହିଁ ମିଳିଥାନ୍ତା।
ଓହୋ ପିଇସି ନାନୀ, ତମେ କେତେବେଳେ ଯେ କ'ଣ କଥା କୁହ।
ନମସ୍କାର ମିଠୁ ବାବୁ।
ହଁ, ନମସ୍କାର।
ଦାମିନୀ ଆଣ୍ଟି ଘରେ ଅଛନ୍ତି କି?
ଖୁଡ଼ି? ହଁ, ଖୁଡ଼ି ଘରେ ଅଛନ୍ତି। ହେଇ ତ ଖୁଡ଼ି ଆସିଗଲେଣି।
ବେଟା, ଏତେ ସକାଳୁ ସକାଳୁ ତମେ ଏଠି? ଘରେ ସମସ୍ତେ ଠିକ୍ ଅଛନ୍ତି ତ? Everything okay?
Aunty, ଆରବ ମୋତେ ବାଧ୍ୟ କରିଦେଲେ ଏତେ ସକାଳୁ ସକାଳୁ ଏଠିକି ଆସିବା ପାଇଁ।
ଆରବ ବାଧ୍ୟ କଲା ମାନେ ବୁଝିପାରୁନି।
ଆପଣ ଜାଣିଛନ୍ତି କାଲି ରାତିରେ ଏଠି କ'ଣ ହେଇଛି? ସେ ବିଷୟରେ ଆପଣଙ୍କର କିଛି ଆଇଡ଼ିଆ ଅଛି?
ଇତି ମୋ ନାଁ ଆଉ କହିଦେଇନି ତ ମୁଁ ତାକୁ ଘର ଭିତରକୁ ଆସିବାରେ ହେଲ୍ପ କରିଛି ବୋଲି?
ଇଏ କେମିତି ଜାଣିଲା ଇଏ କାଲି ରାତିରେ ମୋ ସାଙ୍ଗରେ କ'ଣ ହେଇଥିଲା ବୋଲି?
କ'ଣ ହେଇଥିଲା ଏଠି?
ଆଣ୍ଟି, ଆପଣ ବି ଜାଣିନାହାନ୍ତି?
ନାଇଁ ବେଟା, ମୁଁ କିଛି ଜାଣିନି। କ'ଣ ହେଇଥିଲା କାଲି ରାତିରେ?
ସରପ୍ରାଇଜିଂ, କାଲି ଗୋଟେ ମଣିଷ ଆପଣଙ୍କ ଘରକୁ ଆସିଛି, ସେ ଏଠି କିଛି ଟାଇମ୍ ସ୍ପେଣ୍ଡ କରିଛି ଆଉ ପୁଣି ବାହାରିକି ପଳେଇଛି, ବଟ୍ ଆପଣମାନେ କିଏ ବି ଜାଣିନାହାନ୍ତି।
ବେଟା, କାହା କଥା କହୁଛ ତମେ? ଯାହା କହୁଛ ଟିକେ ସଫା ସଫା କୁହ।
You will be shocked aunty, କାଲି ଅଧରାତିରେ ଇତି ଏଠିକି ଆସିଥିଲା।
ଉର୍ବି ବେଟା, ତମେ ବୋଧହୁଏ ଜାଣିପାରୁନ ତମେ କ'ଣ କହୁଛ।
ହଁ ଆଣ୍ଟି, ମୁଁ ଜାଣିଛି। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ଝଟକା ଲାଗିବ। କାଲି ଇତି ଆରବଙ୍କ ରୁମ୍ରେ ଥିଲା।
କାଲି ରାତିରେ ତ ମୁଁ କିଛି ଗୋଟେ ସାଉଣ୍ଡ ଶୁଣିଥିଲି। ହେଲେ ବେଟା, ତମେ ଏତେ କନଫିଡେନ୍ସ ସହିତ ଏସବୁ କଥା କେମିତି କହିପାରିବ?
ଇତି ନିଜେ ମତେ ଏ କଥା କହିଛି। ଆଉ ମୁଁ ତ ଶକ୍, ଆପଣମାନେ କିଏ ବି ଏ ବିଷୟରେ ଜାଣିନାହାନ୍ତି, ଆଉ ଆରବ ବି କାହାକୁ କିଛି କହିନାହାନ୍ତି।
ଆରବ, ଆରବ, ନିକି, ଯା ଆରବକୁ ଭିତରୁ ନେଇକିରି ଆସ।
ଉର୍ବି, ଏତେ ସକାଳୁ ତମେ ଏଠି?
କାଇଁ, ଇତି ତମକୁ ଦେଖା କରିବା ପାଇଁ ଅଧ ରାତିରେ ଆସିପାରୁଛି, ମୁଁ ତ ହେଲେ ସକାଳେ ଆସିଛି।
ଆରବ ବେଟା, ଉର୍ବି ଯାହା କହୁଛନ୍ତି ସେସବୁ କ'ଣ ସତ?
ଉର୍ବି, ତମେ ଇଏ କ'ଣ କହୁଛ? ଇତି ପୁଣି ଏଠି? ତମର ବୋଧେ କିଛି ଭ୍ରମ ହେଇଛି।
ଆରବ, ମିଛ କୁହନି, ମୁଁ ଜାଣିଛି କ'ଣ ସତ। ଇଭେନ୍ ଇତି ମତେ ନିଜେ କହିଛି ସିଏ କାଲି ଏଠିକି ଆସିଥିଲା ତମକୁ ଦେଖା କରିବା ପାଇଁ, ଆଉ ସିଏ ତମ ରୁମ୍ରେ ବି ଥିଲା।
ଉର୍ବି, ମୁଁ କହିଲି ନା, ଇତି ଏଠିକି ଆସିନଥିଲେ। ଆଉ ଯଦି ସେ ତମକୁ ଏ କଥା କହିଛନ୍ତି, ତାହେଲେ ତମକୁ ହଇରାଣ କରିବାକୁ କହିଛନ୍ତି। ଆଉ ଯଦି ବି ସେ ତମକୁ ଏ କଥା କହିଛନ୍ତି, ତା ପଛରେ କ'ଣ କାରଣ ଅଛି ସେଇଟା ବି ତମେ ଜାଣିଥିବ।
ନୋ ଆରବ, ଇତି କାଲି ଯୋଉଭଳି ଭାବରେ ମତେ କଥା କହିଲା, I don't think ସେ ମତେ ମିଛ କହୁଥିଲା। ଆଉ ସେ ମତେ ଏଇଟା ବି କହିଛି ଯେ ମତେ ତ ଏକଥା କହିଲା ବେଳକୁ ଲାଜ ଲାଗୁଛି।
ଓ ଶିଟ୍, ଇତି ବି ନା ଷ୍ଟୁପିଡ୍ ଗର୍ଲ।
କ'ଣ କହିଛି ସେ ଇତିଶ୍ରୀ?
ଇତି ଆଉ ଆରବ ଦି ଜଣ ଯାକ କାଲି ଗୋଟେ ବ୍ଲାଙ୍କେଟ ଭିତରେ ଥିଲେ।
ବେଟା, ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କୁହନି, ଯାହା କହିବାର ଅଛି ଟିକେ ଭାବିଚିନ୍ତି କୁହ।
ନାଇଁ ଆଣ୍ଟି, ଇତି ମିଛ କୁହେ, କିନ୍ତୁ I am damn sure ସେ ଏଇଟା ମତେ ମିଛ କହିନି। ଆଉ ଅଧ ରାତିରେ ଘରେ ପଶିବାକୁ ସେ କାହାର ହେଲ୍ପ ନେଇଛି ସେଇଟା ବି ମୁଁ ଜାଣିଛି।
ତା ମାନେ
ମାନେ ଇତି ଉର୍ବିକୁ ମୋ ନାଁ କହିଦେଇଛି, ଏବେ ମମ୍ ମୋତେ ବହୁତ ଗାଳି ଦେବେ।
କାହା ହେଲ୍ପ ନେଇছে ଇତିଶ୍ରୀ?
ସିଏ ହେଉଛନ୍ତି ଲାଲି ପିଉସୀ।
କଣ କହିଲୁ? କଣ କହିଲୁ ତୁ? ମୁଁ ତାକୁ ଘରେ ପୁରେଇଛି, ମୁଁ ତାକୁ ସାହାଯ୍ୟ କରୁଛି।
ଲାଲି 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 ଲାଲି, ରୁହ ରୁହ ରୁହ।
ଓହୋ, ଆରେ ପିସି ନାନୀ, ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
କେମିତି ଶାନ୍ତ ହେବି? ଏ ଅଶାନ୍ତ ତ ମୋ ଉପରକୁ ଆଙ୍ଗୁଠି ଉଠଉଛି, ମତେ ଦୋଷ ଦଉଛି।
ହଁ, ତମେ ହିଁ ଇତିକୁ ସାହାଯ୍ୟ କରିଛ, କାରଣ ପ୍ରଥମରୁ ତମେ ମତେ ପସନ୍ଦ କରନି। ତମର ତ ଇତି ପସନ୍ଦ ନା, ତମେ ସବୁବେଳେ ଚାହୁଁଥିଲ ଇତି ଆରବର ବାହାଘର ଆଉ ଆରବଙ୍କର ମୋର ସମ୍ପର୍କ ସବୁଦିନ ପାଇଁ କଟିଯାଉ। ଆଉ ଏମିତି ଛୋଟ କାମ କେବଳ ତମେ ହିଁ କରିପାରିବ।